ଦିଦି, ସେମାନେ ତ ଏତେବେଳକୁ ଆସିଯିବା କଥା, କିନ୍ତୁ କାହିଁକି ଆସୁନାହାନ୍ତି ମୁଁ ବି ଜାଣିପାରୁନି।
ଛି, ଅଯୋଗ୍ୟ ଗୁଡ଼ାକ, କେହି ଜଣେ ବି ନା ଠିକ ଢଙ୍ଗରେ କାମ କରିପାରୁନାହାନ୍ତି।
ଏ ବୁଢ଼ା, ତତେ କ'ଣ ଦେଖାଯାଉନି?
ତମେ ନିଜେ ଆସି ମୋ ଗାଡ଼ିକୁ ଧକ୍କା ଦେଲ ଆଉ ମୋତେ ଦୋଷ ଦଉଛ?
କିଏ? ମୁଁ ଧକ୍କା ଦେଇଛି? ତୁ ନିଜେ ମୋ ଗାଡ଼ିକି ଧକ୍କା ଦେଇ ମତେ କହୁଛୁ ମୁଁ ତୋ ଗାଡ଼ିକି ଧକ୍କା ଦେଇଛି?
ଏଠିକି ଯିଏ ଆସିବ ସିଏ ଦେଖିକି କହିବ ତମେ ମୋ ଗାଡ଼ିରେ ଧକ୍କା ଦେଇଛ।
ତାମାନେ ମୁଁ ମିଛ କହୁଛି?
ହଁ, ତମେ ନିଜେ ଭୁଲ କରିଛ, କିନ୍ତୁ ନିଜ ଦୋଷ ନ ମାନି ମୋତେ ଦୋଷ ଦଉଛ।
ଶୁଣ ବୁଢ଼ା, ତୁ ଜାଣିନୁ ମୁଁ କିଏ।
ଦେଖ, ମୋ ପାଖରେ ଝଗଡ଼ା କରିବା ପାଇଁ ସମୟ ନାହିଁ, ମୋର ଅଲଗା କାମ ଅଛି। ଠିକ୍ ଅଛି, ମୁଁ ମାନିନେଲି ମୋର ଭୁଲ ହେଇଛି, ମୁଁ ତମ ଗାଡ଼ିକୁ ଧକ୍କା ଦେଲି। କେତେ ଟଙ୍କା ଲାଗିବ କୁହ?
ତୋ ଟଙ୍କା କାହାକୁ ଦରକାର? ତୁ କ'ଣ ମତେ ଭିକ ଦବୁ?
ଆଶ୍ଚର୍ଯ୍ୟ, ମୁଁ ଏଠି କଥା ସଲ୍ଭ କରିବାକୁ ଚେଷ୍ଟା କରୁଛି ଆଉ ତମେ କଥାକୁ ଆଗକୁ ବଢ଼େଇବାକୁ ଚାହୁଁଛ। ଆରେ, ଯଦି ଟଙ୍କା ନ ନେବ ଆଉ କ'ଣ ଦରକାର କୁହ। ହ୍ୟାଲୋ, ମୁଁ ତମକୁ ପଚାରୁଛି, ଆଉ କ'ଣ ଦରକାର କୁହ।
ସୁଦର୍ଶନ, ଇଏ ଏମିତି ଏକୁଟିଆ ଆସିଛି, ଆଉ ବାକି ପିଲା ସବୁ କୁଆଡ଼େ ଗଲେ? ମୋ ହିସାବରେ ତ ପୁରାପୁରି ଗ୍ୟାଙ୍ଗଟା ଆସିକି ପହଞ୍ଚିଯିବା କଥା।
ଦିଦି, ସେମାନେ ତ ଏତେବେଳକୁ ଆସିଯିବା କଥା, କିନ୍ତୁ କାହିଁକି ଆସୁନାହାନ୍ତି ମୁଁ ବି ଜାଣିପାରୁନି।
ଛି, ଅଯୋଗ୍ୟ ଗୁଡ଼ାକ, କେହି ଜଣେ ବି ନା ଠିକ ଢଙ୍ଗରେ କାମ କରିପାରୁନାହାନ୍ତି।
ଦିଦି, କୈଳାସ ତ ଏବେ ଏକା ଅଛି, ଚାହୁଁନାହାନ୍ତି ତାକୁ ଧରିବା?
ଏ, ସିଏ ଏଇଠି ଅଛି, ମୁଁ ଯାଇ ତାକୁ ଧରି ନେବି। ହଁ, ଶୁଣ ସୁଦର୍ଶନ, ସିଏ କୈଳାସ, ଆଉ କୈଳାସ ଏତେ ସହଜରେ ନା ଆମ ଜାଲରେ ଫସିବନି। ତମେ ଦେଖିବ, ସେ କିଛି ନା କିଛି ଗୋଟେ କରିକି ଏଠୁ ନିଶ୍ଚୟ ଖସିଯିବ, କିନ୍ତୁ ତାକୁ ଆମେ ଆଜି ଏଠୁ ଖସିବାକୁ ଦବାନି। ସେଇଥିପାଇଁ ତ ମୁଁ ନିଜେ ଏଠିକି ଆସିଛି। ସୁଦର୍ଶନ, ତାକୁ ଚାରିଆଡ଼ୁ ଆଟାକ୍ କରିବା, ଯେମିତି ସେ ନିଶ୍ୱାସ ବି ନେଇପାରିବନି। ସେତେବେଳେ ଯାଇକି ବୁଝିପାରିବ ଯେ କାହାକୁ ଛାଡ଼ିକି ଗଲେ ତାକୁ କେତେ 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 କଷ୍ଟ ଲାଗେ।
ତୁ ଏକଥା କେମିତି ଜାଣିଲୁ ରାନୀ?
ତାମାନେ ମୁଁ ଯାହା ସବୁ କହୁଛି ସେସବୁ ସତ ମା? କୁହନ୍ତୁ ମା, ମୁଁ ଆପଣଙ୍କୁ କିଛି ପଚାରୁଛି, ମୁଁ ଯାହା ଯାହା କହିଲି କ'ଣ ସେସବୁ ସତ?
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ। ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।